ହ୍ୟାଲୋ ଗାଇଜ୍, ଆଜି ଆମେ ଯିବା ଚାରିଧାମରୁ ଅନ୍ୟତମ ଧାମ ପୁରୀ ଧାମ। ୟା ପୂର୍ବରୁ ଯଦି ଅନ୍ୟ ଧାମ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ଲିଙ୍କରେ ଆପଣଙ୍କୁ ବଦ୍ରିନାଥ ଧାମ ଆଉ ରାମେଶ୍ୱରମ ଧାମ ତା ଡେସ୍କ୍ରିପସନ୍ ଦେଇଦେବି, ଆପଣ ଯାଇକରି ଭିଡ଼ିଓ ଦେଖିପାରିବେ। ଅଲରେଡ଼ି ତା'ର ଭିଡ଼ିଓ ବନା ହେଇଛି। ତ ଏବେ ଆମେ ଯିବା ପୁରୀକୁ। ତ ପୁରୀକୁ ବହୁତ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ ଡାଇରେକ୍ଟ ମ୍ୟାକ୍ସିମମ୍ ବସ୍ ଅଛି। ଯଦି ଆପଣଙ୍କର ନାହିଁ, ତାହେଲେ ଆପଣ କଟକ କିମ୍ବା ଭୁବନେଶ୍ୱରକୁ ଆସିପାରିବେ। ଭୁବନେଶ୍ୱରର ବରମୁଣ୍ଡା ଷ୍ଟେସନରୁ ଆପଣଙ୍କୁ ସବୁବେଳେ ପୁରୀ ପାଇଁ ବସ୍ ମିଳିଯିବ। ତ ଭୁବନେଶ୍ୱରରୁ ପୁରୀକୁ ଡିଷ୍ଟାନ୍ସ 60 କିଲୋମିଟର। ତ ଦେଢ଼ ଘଣ୍ଟାରୁ 2 ଘଣ୍ଟା ପାଖାପାଖି ଆପଣଙ୍କୁ ଟାଇମ୍ ଲାଗେ। ନହେଲେ ଆପଣ ପ୍ରାଇଭେଟ୍ ଭେହିକିଲ୍ ନେଇକରି ଆସିପାରିବେ। ପୁରୀ ଆସିବା ପାଇଁ ସମୟ, ତ ପୁରୀ ପାଇଁ ସେମିତି କିଛି ସମୟ ନାହିଁ। ବର୍ଷର ସବୁ ସମୟରେ ଆପଣ ଚାହିଁଲେ ବୁଲିବା ପାଇଁ ଆସିପାରିବେ। ଆଉ ପୁରୀ ଆସିସାରିଲା ପରେ କେଉଁ କେଉଁ ଜାଗା ଭିଜିଟ୍ କରିବେ, ୱାନ୍ ବାଇ ୱାନ୍ ଆପଣଙ୍କୁ ଡିଟେଲରେ ବତେଇ ଦେଉଛି। ତ ପୁରୀ ପହଞ୍ଚିବା ପୂର୍ବରୁ ଆପଣଙ୍କୁ ରାସ୍ତାରେ ହିଁ ପଡ଼ିବ ମା ବାଟମଙ୍ଗଳା। ତ ଏଇଟା ମନ୍ଦିର ଦେଖନ୍ତୁ। ଏଇଠି ଓହ୍ଲେଇକି କିଛି ଟାଇମ୍ ଆପଣ ସ୍ପେଣ୍ଡ କରିପାରିବେ। ଏଠି ପୂଜା ଅର୍ଚ୍ଚନା କରିକି ପୁଣି ଆଗକୁ ମନ୍ଦିର ପର୍ଯ୍ୟନ୍ତ ଯାଇପାରିବେ। ତ ଏଇଠି ଆପଣଙ୍କୁ ଦୂରରୁ ଦର୍ଶନ କରିଦେଉଛି, ଦର୍ଶନ କରନ୍ତୁ। ମା ବାଟମଙ୍ଗଳା ଦର୍ଶନ କରିସାରିଲା ପରେ ଜଷ୍ଟ ଟିକେ ଆଗକୁ ଗଲା ପରେ ଆପଣ ଏଇଟା ଦେଖିପାରିବେ। ଏଇଟା ହେଉଛି 18 ନଳା। 18 ନଳା କ୍ରସ୍ କରିସାରିକି ଆପଣଙ୍କୁ ବଡ଼ଦାଣ୍ଡ ଆପଣଙ୍କୁ ମିଳିବ। ତ ବଡ଼ଦାଣ୍ଡରେ ଆପଣଙ୍କୁ ପାର୍କିଂ ପାଇଁ ଏମିତି ପାର୍କିଂ ପ୍ଲେସେସ୍ ଅଛି, ତା'ର ଚାର୍ଜେସ୍ ଅଲଗା ଅଛି। ଆଉ ତା'ର ପାର୍କିଂର ଟାଇମିଂ ହେଉଛି 4 ଘଣ୍ଟା ଲେଖା। 4 ଘଣ୍ଟା ପରେ ଭ୍ୟାଲିଡ଼ିଟି ସରିଯାଏ। ତ ଏଇଟା ଦେଖନ୍ତୁ, ଏଣ୍ଟ୍ରି ଏଇପଟେ ହୁଏ। ତ ଏଇଠି ଆପଣଙ୍କ ଗାଡ଼ି ପାର୍କ କରିକି ପୁଣି ଆଉଥରେ ଏଇଭଳିଆ ଛୋଟ ବସ୍ ଯାଉଥାଏ, ସିଏ ମନ୍ଦିର ପାଖାପାଖି ପର୍ଯ୍ୟନ୍ତ ନେଇକରି ଯାଆନ୍ତି। ତ ସେଇଥିରେ ଯାଇପାରିବେ, ନହେଲେ ଚାଲି ଚାଲି ଆପଣ ବଡ଼ଦାଣ୍ଡରେ ବଡ଼ ଦେଉଳ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଏଇଟା ଦେଖନ୍ତୁ, ଦେଖାଗଲାଣି, ଆମେ ଯାଇକି ପହଞ୍ଚିକି ଦେଖାଉଛୁ। ମନ୍ଦିର ବାହାରେ ଜୋତା ଚପଲ ରଖିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ବ୍ୟବସ୍ଥା କରାହେଇଛି। ତାକୁ ପଚାରିକି ଆପଣ ଯାଇକି ଫ୍ରିରେ ଜୋତା ଚପଲ, ଫୋନ୍ ଲକର୍ରେ ରଖିପାରିବେ। ନହେଲେ ପାଖରେ ଛୋଟ ଛୋଟ ଦୋକାନ ସବୁ ଅଛି, ସେମାନେ ସବୁ ଚାର୍ଜେବଲ୍। ସେମାନେ 5 ଟଙ୍କା 10 ଟଙ୍କା ଲେଖା ରଖିକିରି ଆପଣଙ୍କ ଜିନିଷ ରଖିଦିଅନ୍ତି। ତାପରେ ଏଇଟା ଦେଖନ୍ତୁ, ଜଷ୍ଟ ଏଣ୍ଟ୍ରି ପୂର୍ବରୁ ଆପଣଙ୍କୁ ଫୁଲମାଳ, ତୁଳସୀ ମାଳ ଏଇସବୁ ଜିନିଷ ମିଳିବ। ଆପଣ ଚାହିଁଲେ ଏଇଠୁ ନେଇପାରିବେ, ନହେଲେ ଭିତରୁ ଯାଇକରି ବି ନେଇପାରିବେ। ତ ଏଇସବୁ ଜିନିଷ ଧ୍ୟାନ ଦେବେ, ଫରେନର୍ ମାନଙ୍କୁ ଏଠି ଆଲାଉ ନାହିଁ, ପୁରା ଡିଟେଲ୍ ଲେଖା ହେଇଛି। ଆଉ ଚମଡ଼ା ବଗେରା ସେସବୁ ଜିନିଷ ଆପଣ ପିନ୍ଧିକି ଯାଇପାରିବେ ନାହିଁ। ତ ସବୁ ବାହାରେ ରଖିକି ଆପଣଙ୍କୁ ଯିବାକୁ ପଡ଼ିବ। ତ ଏବେ ନିୟମ କରିଦିଆହେଇଛି କି ପୁଣି ତା ପାଇଁ ଡ୍ରେସ୍ କୋଡ଼୍ କରିଦିଆହେଇଛି, ଯେମିତିକି ଆପଣଙ୍କ ଧୋତି ପିନ୍ଧିକି ଯିବେ ଆଉ ଝିଅମାନେ ବି ପ୍ରପର୍ ଡ୍ରେସ୍ ପିନ୍ଧିକି ଯିବେ, ଯେମିତି ଆଣ୍ଠୁ ଲୁଚୁଥିବ। ତ ସେ ଅନୁସାରେ ଆପଣ ଧ୍ୟାନ ଦେଇକରି ଯିବେ, ତାହେଲେ ଯାଇକି ଭିତରକୁ ଆପଣଙ୍କୁ ଏଣ୍ଟ୍ରି ମିଳିବ, ନହେଲେ ଏଣ୍ଟ୍ରି ମିଳିବ ନାହିଁ। ତ ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ, ମୋବାଇଲ ବାହାରେ ରଖିକି ହିଁ ଯିବେ। ଭିତରେ ଆପଣ ଘଣ୍ଟେ 2 ଘଣ୍ଟା ଯାଇକରି ଠାକୁର ଦର୍ଶନ କରିପାରିବେ, ଭିତରେ ଅବଢ଼ା ବି ଖାଇପାରିବେ। ଆଉ ଟାଇମିଂ ବତେଇ ଦେଉଛି, ସକାଳୁ ତ ମନ୍ଦିର କବାଟ 4ଟା ବେଳୁ ଖୋଲି ଯାଇଥାଏ, କିନ୍ତୁ ଲୋକମାନଙ୍କ ଦର୍ଶନ ପାଇଁ 7ଟା 8ଟା ପାଖାପାଖିରେ ନୀତି ସରିଲା ପରେ ହିଁ ଭିତରକୁ ଯିବାକୁ ଦିଆଯାଏ। ଦର୍ଶନ ସରିଲା ପରେ ଏବେ ଆମେ ଯିବା ପୁରୀ ବେଳାଭୂମିକୁ। ତ ଏଇଟା ଦେଖନ୍ତୁ, ମନ୍ଦିର ସାଇଡ଼୍ରେ ହିଁ ଗୋଟେ ଗଳି ଟାଇପ୍ର ଅଛି। ଏଇଟା ଦେଖନ୍ତୁ, ଏଇପଟେ ଦେଇକି ଆପଣଙ୍କୁ ଆଟଲିଷ୍ଟ 1 କିଲୋମିଟର ପାଖାପାଖି, 1-1.5 କିଲୋମିଟର ପାଖାପାଖି ଆଗକୁ ଗଲେ ଆପଣଙ୍କୁ ପୁରୀ ସି ବିଚ୍ ମିଳିବ। ପୁରା ସିଧା ଆସିସାରିଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଷ୍ଟାଚୁ ମିଳିବ ଚୈତନ୍ୟଜୀଙ୍କର। ତା ଆଗରେ ହେଉଛି ସମୁଦ୍ର। ସେଇଠୁ ଡାହାଣ ପଟୁ ଗୋଟେ ରାସ୍ତା ଅଛି, ଯେଉଁଟାକି ସ୍ୱର୍ଗଦ୍ୱାରକୁ ଯାଇଛି, ଯେଉଁଠିକି ଲୋକମାନଙ୍କୁ ଶବଦାହ କରାଯାଏ।
ତ ସେଇଠିକି ଯିବା, ସେଇଠିକି ବି ଦେଖାଇ ଦେଉଛି କେମିତି କ'ଣ ବ୍ୟବସ୍ଥା ଅଛି। ଏଇଟା ଦେଖନ୍ତୁ, ଏଇଠୁ ରାଇଟ୍ ସାଇଡ଼୍କୁ ଯେଉଁ ରାସ୍ତାଟା ଯାଇଛି, ଏଇପଟେ ହେଇକି ଗଲେ ଆପଣଙ୍କୁ ସ୍ୱର୍ଗଦ୍ୱାର ମିଳିବ। ଏଇଟା ଦେଖନ୍ତୁ, ଦେଖାଗଲାଣି, ଏଇଟା ହେଲା ସ୍ୱର୍ଗଦ୍ୱାର। ଏଇଠି ଲୋକଙ୍କ ଶବଦାହ କରାଯାଏ। ଏପଟେ ସ୍ୱର୍ଗଦ୍ୱାର, ଏପଟେ ସମୁଦ୍ର, ଜଷ୍ଟ ଫ୍ରଣ୍ଟରେ ହିଁ ଅଛି। ତ ଭିତରକୁ ଯାଇକି ଆପଣଙ୍କୁ ଦେଖାଇ ଦେଉଛି କୁଆଡ଼େ କୁଆଡ଼େ କ'ଣ ବ୍ୟବସ୍ଥା ଅଛି। ଏମିତି ଉପରକୁ ଚଢ଼ିଗଲେ ଉପରେ ସବୁ କାଫେଟେରିଆ, ତାଙ୍କର ଅଫିସ୍ ସବୁ ଅଛି। ଏଇଠି କାଠରେ ହିଁ ଜଳାଯାଏ। ଏଇଟା ରାଇଟ୍ ସାଇଡ଼୍ରେ ଯେତିକି ଦେଖାହେଉଛି, ଏଗୁଡ଼ା ଅଫିସ୍, କ୍ୟାଫେଟେରିଆ ସବୁ ଅଛି ଏଗୁଡ଼ା ଦେଖନ୍ତୁ। ଆଉ ଲେଫ୍ଟ ସାଇଡ଼୍ରେ ଏପଟେ ଜଳାଯାଏ। ତାପରେ ଆମେ ପଳେଇ ଆସିଥିଲୁ ସି ବିଚ୍କୁ। ଏଗୁଡ଼ା ସବୁ ଯେତିକି ପଲିଥିନ୍ ବନ୍ଧା ହେଇକି ରଖାହେଇଛି, ଏଗୁଡ଼ା ସବୁ ସନ୍ଧ୍ୟାବେଳେ ଦୋକାନ ଖୋଲନ୍ତି, ତ ସକାଳୁ ୟାଙ୍କର ବନ୍ଦ ଥାଏ। ତ ସକାଳେ ଚାହିଁଲେ ଆପଣ ଏଇଠି ଗାଧେଇ ପାରିବେ, ଗାଧେଇକି ପୁଣି ହୋଟେଲ ଆପଣଙ୍କର ଯାଇପାରିବେ। ଆଉ ଗୋଟେ ଜିନିଷ ବତେଇ ଦେଉଛି, ହୋଟେଲ ଏଇଠି ଆପଣଙ୍କର ହୋଟେଲ ପାଇଁ କିଛି ଅସୁବିଧା ନାହିଁ। ହୋଟେଲ ଆପଣଙ୍କୁ 700 800 ଟଙ୍କାରୁ 1000 1200 ଭିତରେ ଭଲ ହୋଟେଲ ଆପଣଙ୍କୁ ମିଳିଯିବ। ଆପଣ କେଉଁଠି ବି ଯାଇକି ରହିପାରିବେ। ଯଦି ସି ଫେସିଂ ରହିବେ, ତାହେଲେ ଟିକେ ଅଧିକ ଚାର୍ଜେସ୍ ଲାଗିବ। ଆଉ ଯଦି ଟିକେ ଭିତରକୁ ଯିବେ, 700 800 ଟଙ୍କାରେ ଆପଣଙ୍କୁ ଆରାମସେ ହୋଟେଲ ଆପଣଙ୍କୁ ମିଳିଯିବ। ଆଉ ଏଠିକାର ହୋଟେଲ ଟାଇମିଂ ହେଉଛି, ଚେକ୍ଆଉଟ୍ ଟାଇମିଂ ସକାଳ 8ଟା ବେଳେ ହିଁ ଥାଏ। ତ ସେ ଅନୁସାରେ ଆପଣ ପ୍ଲାନ୍ କରିବେ। ସି ବିଚ୍ରେ ଟିକେ ଏନ୍ଜୟ କରିସାରିଲା ପରେ ପୁଣି ଆମେ ଯିବା ଗୋଲ୍ଡେନ୍ ବିଚ୍କୁ, କାହିଁକିନା ଏଠି ବହୁତ ଗହଳି ଥାଏ। ତ ଯିଏ ଗହଳି ପସନ୍ଦ କରିବେ, ତାହେଲେ ଏଇ ପାଖରେ ଯାଇକି ଏନ୍ଜୟ କରିପାରିବେ। ଆଉ ଯିଏ ଶାନ୍ତ ଜାଗା, ଅଲଗା ଜାଗାରେ ରହିବା ପାଇଁ, ଆରାମସେ ନିଜ ପ୍ରାଇଭେଟ୍ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଟିକେ ଦୂରରେ ଅଛି ଆପଣଙ୍କର ଗୋଲ୍ଡେନ୍ ବିଚ୍। ତ ସେଠି ଆମେ ଯାଇକି ଦେଖାଇ ଦେଉଛୁ। ଗୋଲ୍ଡେନ୍ ବିଚ୍ ଆଉ ଏ ନର୍ମାଲ୍ ବିଚ୍ ପୁରା ଲାଗିକି ଅଛି, ମଝିରେ ଗୋଟେ ବ୍ୟାରିୟର ଦେଇ ଦେଇଛନ୍ତି, କିନ୍ତୁ ଏପଟୁ ସେପଟକୁ ଯାଇ ହେବନି, ଗାର୍ଡ଼ ସବୁ ଜଗିଛନ୍ତି। ତ ଆପଣଙ୍କୁ ଆଟଲିଷ୍ଟ 1-1.5 କିଲୋମିଟର ଟିକେ ବୁଲିକିରି ଯିବାକୁ ପଡ଼ିବ। ଏଇଟା ଗୋଟେ ଛକ ପଡ଼ିବ, ଏଇଠୁ ରାଇଟ୍କୁ ଗଲା ପରେ ଆପଣଙ୍କୁ ଲେଖା ହେଇଥିବ, ଜଣା ପଡ଼ିଯିବ ଗୋଲ୍ଡେନ୍ ବିଚ୍ ବୋଲି, ସେ ଭିତରକୁ ଯିବାକୁ ପଡ଼ିବ। ଆପଣ ଚାହିଁଲେ ଅଟୋରେ ବି ଯାଇପାରିବେ, ନହେଲେ ଚାଲିକି ବି ଯାଇପାରିବେ, ବେଶୀ ଦୂର ନୁହଁ। ତ ଏଇଟା ଦେଖନ୍ତୁ, ଆମେ ଭିତରକୁ ଯାଉଛୁ ଏବେ। ତାର ଏଣ୍ଟ୍ରାନ୍ସ ଏଇ ଟାଇପ୍ର ବନା ହେଇଛି। ଆଉ ଗାଡ଼ି ପାର୍କିଂ ଏଠି 20 ଟଙ୍କା ଲେଖା ଚାର୍ଜ କରନ୍ତି। ସେଇଠି ଗାଡ଼ି ପାର୍କିଂ କରିସାରିଲା ପରେ ଏଠି ଆସିକି ଟିକେଟ୍ କରିବାକୁ ପଡ଼ିବ, ଯାହାର ଖାଲି ଏଣ୍ଟ୍ରି ଫି ହେଉଛି 20 ଟଙ୍କା। ଆଉ ଯଦି ଆପଣ ଗାଧେଇବେ 50 ଟଙ୍କା, ଯଦି ଦିନ ସାରା ରହିବେ ତାହେଲେ 100 ଟଙ୍କା। ଯଦି ଆପଣ 20 ଟଙ୍କାର ଯେଉଁ ଟିକେଟ୍ କରୁଛନ୍ତି, ସେ ଆପଣଙ୍କ 3 ଘଣ୍ଟା ପାଇଁ ଭ୍ୟାଲିଡ଼ିଟି ରହେ। ଆପଣ ଚାହିଁଲେ ମନ୍ଥଲି ପାସ୍ ବି ନେଇପାରିବେ, ଯାହାର ରେଟ୍ ହେଉଛି 300 ଟଙ୍କା। ତ ଏଇଟା ଦେଖାଇ ଦେଉଛି, ଏଇଟା ଟିକେଟ୍ ଏଇ ଟାଇପ୍ର ଆପଣଙ୍କୁ ମିଳିବ। ଆମେ ଏଠି ଗାଧୋଇବା ପାଇଁ ବି ନେଇଥିଲୁ, 50 ଟଙ୍କା ଯେଉଁଟାର। ଆଉ ସେଇ ଟିକେଟ୍ଟା ରଖିଥିବେ, ସେଇଟା ବେଳାଭୂମିରେ ଗାଧୋଇ ସାରିଲା ପରେ ଆପଣ ସେଇଠି ଫ୍ରେଶ୍ ହେବା ପାଇଁ ପାଣି ବ୍ୟବସ୍ଥା ଅଛି, ୱାସରୁମ୍ ଅଛି, ତ ସେଇଠି ଆପଣ ଆରାମସେ ଗାଧେଇକି ଆସିପାରିବେ। ଏଇପଟେ ଏଣ୍ଟ୍ରି କଲା ପରେ ଏଇଟା ଆଗରେ ଦେଖନ୍ତୁ ଗୋଟେ କ୍ୟାଫେଟେରିଆ ଅଛି, ଏଠି ଆପଣ ଯାଇକରି ଖାଇପାରିବେ। ତ ସେ ସାଇଡ଼୍ରେ ଗୋଟେ ଛୋଟ ରାସ୍ତା ଅଛି, ସେଇପଟେ ହେଇକରି ଆପଣଙ୍କୁ ଭିତରକୁ ଯିବାକୁ ପଡ଼ିବ। ଏଇଟା ଦେଖନ୍ତୁ ଏଣ୍ଟ୍ରାନ୍ସ। ଏଇଟା ଦେଖନ୍ତୁ, ଏଠି ଟାଇମିଂ ଲେଖା ହେଇଛି, ଖରାଦିନେ 5ଟାରୁ 8ଟା ପର୍ଯ୍ୟନ୍ତ ଆଉ ଶୀତ ଦିନେ 6ଟାରୁ 8ଟା ପର୍ଯ୍ୟନ୍ତ ଖୋଲା ରହେ। ତ ସେଇ ଟାଇମ୍ରେ ଆସିକି ଭିଜିଟ୍ କରିପାରିବେ। ଏଇଟା ଦେଖନ୍ତୁ, ଏଣ୍ଟ୍ରି ପାଖରେ ବଢ଼ିଆ ବଢ଼ିଆ କାରୁକାର୍ଯ୍ୟ ସବୁ ଦୁଇଟା ରଖାହେଇଛି। ଗୋଟେ ଜିନିଷ ଏଠି ସବୁ ନିଟ୍ ଆଣ୍ଡ କ୍ଲିନ୍ ମିଳିବ ଆପଣଙ୍କୁ, ଆଉ ସବୁ ମେଣ୍ଟେନ୍ କରିକି ରହିଥାନ୍ତି, ଆଉ ଲାଇଫ୍ ଗାର୍ଡ଼ ବି ସବୁ ଏଠି ସବୁବେଳେ ଥାଆନ୍ତି। ତ ଏଇଟା ଦେଖନ୍ତୁ, ଏଣ୍ଟ୍ରି କଲା ପରେ ବଢ଼ିଆ ଚାଲିବା ପାଇଁ ବ୍ୟବସ୍ଥା ଅଛି, ଏପଟେ ପାଣି ପିଇବା ପାଇଁ ବି ବ୍ୟବସ୍ଥା ଅଛି।
ମଜା ଲାଗିବ, ରହିଯିବ କି ଆଜି?
ସବୁ ଜିନିଷ ଭଲ କି ବ୍ୟବସ୍ଥା କରାହେଇଛି। ପଇସା ନିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ସବୁ ମେଣ୍ଟେନ୍ ହେଇକରି ଅଛି।
ପକେଇ ଶୋଇବା କଥା ନାଇଁ।
ଟିକେ ଆଗକୁ ଗଲା ପରେ ଦେଖିବେ ଇନଫର୍ମେସନ୍ ବୋର୍ଡ଼ ଅଛି, ସାଇଡ଼ରେ ଝାଉଁ ଗଛ ସବୁ ଲଗା ହେଇଛି। ଫଟୋ ସୁଟ୍ ପାଇଁ ବଢ଼ିଆ ଜାଗା ଅଛି, ଏଠି ଆସିକି ନିହାତି ଫଟୋ ସୁଟ୍ କରିପାରିବେ। ଏଗୁଡ଼ା ରେଷ୍ଟ କରିବା ପାଇଁ ଏଠି ଜାଗା ଦିଆହେଇଛି, ଏଠି ଆରାମସେ ଫ୍ରିରେ ବସିପାରିବେ। ଏଇପଟେ ଆଗରେ ଦେଖନ୍ତୁ, ଦୋଳି ବଗେରା ସବୁ ଅଛି, ଛୋଟ ଛୁଆମାନେ ଖେଳିବା ପାଇଁ ପାର୍କ ଟାଇପ୍ର ଗୋଟେ ବନା ହେଇଛି। ଏଠି ଛୋଟ ଛୁଆ ଯଦି ଆସିବେ, ଆରାମସେ ଖେଳିପାରିବେ। 50 ଟଙ୍କାରେ ବହୁତ ସବୁ ବ୍ୟବସ୍ଥା କରାହେଇଛି, ଆରାମସେ ଆସିକି ଏନ୍ଜୟ କରିପାରିବେ। ଏଇପଟେ ଦେଖନ୍ତୁ, ସିରିଏଲି ଏମିତି ବସିବା ପାଇଁ ଚେୟାର ସବୁ ବନା ହେଇଛି, ଆରାମସେ ବସିପାରିବେ। ତାପରେ ଆମେ ପଳେଇ ଆସିଥିଲୁ ମାଉସୀ ମା ମନ୍ଦିର ଆଉ ଗୁଣ୍ଡିଚା ମନ୍ଦିର ଦେଖିବା ପାଇଁ। ତ ଏଇଟା ଦେଖନ୍ତୁ, ରାସ୍ତାରେ ଆପଣଙ୍କୁ ମିଳିବ ମା ମାଉସୀ ମା ମନ୍ଦିର। ଏଠି ବହୁତ ଲୋକ ଜାଣିନାହାନ୍ତି ଏଠି ଗୋଟେ ମନ୍ଦିର ଅଛି ବୋଲି। ତ ଏଠି ଆପଣ ଆସିକରି ଦର୍ଶନ କରିପାରିବେ। ଏଇଠି ଯେଉଁ ଜଗନ୍ନାଥ ଆସିକି ପୋଡ଼ ପିଠା ଖାଆନ୍ତି, ଏଇଠି ହିଁ ବନା ହୁଏ। ସେଇଠୁ ହିଁ ରାସ୍ତାରେ ରହିକି ପୋଡ଼ ପିଠା ଖାଇକି ପୁଣି ଶ୍ରୀମନ୍ଦିର ବାପସ ଯାଆନ୍ତି। ତାପରେ ଆମେ ପଳେଇ ଆସିଥିଲୁ ଗୁଣ୍ଡିଚା ମନ୍ଦିରକୁ। ଏଇଟା ଦେଖନ୍ତୁ, ଏଇପଟେ ହେଇକି ଆମେ ଯିବା ଗୁଣ୍ଡିଚା ମନ୍ଦିର ଦର୍ଶନ ପାଇଁ। କିନ୍ତୁ ଏବେ ଗୁଣ୍ଡିଚା ମନ୍ଦିର ବନ୍ଦ ଅଛି। 2018 ପରେ ଯେତେବେଳେ ଲକଡାଉନ୍ ହେଲା, କରୋନା ହେଲା, ତା ପରଠୁ ଇଏ ବନ୍ଦ ଅଛି। କେବଳ ଯେତେବେଳେ ରଥଯାତ୍ରା ହୁଏ, ସେଇ ଟାଇମ୍ରେ ହିଁ ଗୁଣ୍ଡିଚା ମା ମନ୍ଦିର ଖୋଲାଯାଏ। ତ ଏଇଟା ବାହାରୁ ଆପଣଙ୍କୁ ଦେଖାଇ ଦେଉଛି ଶ୍ରୀ ଗୁଣ୍ଡିଚା ମନ୍ଦିର। ମନ୍ଦିରରୁ ଜଷ୍ଟ ଲାଗିକିରି ଅଛି ଆପଣଙ୍କର ବସଷ୍ଟାଣ୍ଡ ଅଛି। ଏଇଟା ଦେଖନ୍ତୁ ବସଷ୍ଟାଣ୍ଡ। ଆପଣ ଏଇଠୁ ଓହ୍ଲିଲେ ଏଇଠୁ ଆପଣଙ୍କୁ ଗୁଣ୍ଡିଚା ମନ୍ଦିର ପୁରା ପାଖରେ ହିଁ 100 ମିଟର ଡିଷ୍ଟାନ୍ସରେ ମିଳିବ। ଆଉ ଆପଣଙ୍କୁ ଯଦି ଶ୍ରୀମନ୍ଦିର ଯିବାର ଅଛି, ତାହେଲେ ଏଇଠୁ ବସ୍ ମିଳିଯାଏ। ବସ୍ରେ ଆପଣ ଯାଇପାରିବେ, ନହେଲେ ଅଟୋ କରିକି ବି ଯାଇପାରିବେ। ଅଟୋ, ସେୟାର ଅଟୋ ବି ମିଳିଯାଏ। ଆପଣ ଯଦି ଏତିକି ପ୍ଲାନ୍ କରୁଛନ୍ତି, ତାହେଲେ ଆପଣ ଚାହିଁଲେ ଗୋଟେ ଦିନରେ ବି ଭିଜିଟ୍ କରିପାରିବେ, ଯଦି ଟାଇମ୍ରେ ସକାଳୁ ପହଞ୍ଚିଲେ। ଆଉ ଯଦି ଲେଟ୍ରେ ପହଞ୍ଚୁଛନ୍ତି, ସେମିତି ଆପଣ 2 ଦିନ ଆପଣଙ୍କୁ ଟାଇମ୍ ନେବାକୁ ପଡ଼ିବ ଆରାମସେ ଭିଜିଟ୍ କରିବା ପାଇଁ।